ନମସ୍କାର, ଜୁହାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନୁରୁଲ ଇସଲାମ, ନୁରୁଲ ଇସଲାମ ଡଟ୍ ଓଡ଼ିଶାକୁ ସକାଳର ଖଟି। ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା ଅଛି କି ଆପଣ ସମସ୍ତଙ୍କର ଆଜି ଦିନଟି ବହୁତ ଶୁଭଙ୍କର ହଉ, ଆପଣ ସମସ୍ତଙ୍କ ଜୀବନରେ ଏକ ନୂଆ ଗତିପଥ ସୃଷ୍ଟି ହଉ। ସକାଳର ଇଏ ଖଟିରେ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ମୁଁ ନୁରୁଲ ଇସଲାମ। ଆସନ୍ତୁ, ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତିକୁ ଆଧାର କରି କିଛି କଥାବାର୍ତ୍ତା ହେବା। ଖଟି ଭିତରକୁ ଆପଣ ସମସ୍ତଙ୍କୁ ନେଇ ଆସିବା ପାଇଁ ଯେଉଁ ଗୋଟେ ଯୋଜନା ମୋର ଅଛି, ଯାହା ଯୋଜନାରେ ଆପଣମାନଙ୍କର ସହଯୋଗ ତ ଅତ୍ୟନ୍ତ ଜରୁରୀ ଅଛି। ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ସକାଳର ଖଟି ହେଉ କି ସନ୍ଧ୍ୟା 5ଟା ବେଳର ଖଟି ହେଉ, ଆମେ ଦୁଇଟି ଖଟି ନେଇକି ଆସୁଛୁ। 8ଟାରୁ 9ଟା ଭିତରେ ଗୋଟେ ଖଟି ନେଇକି ଆସୁଛୁ, ପୁଣି ସନ୍ଧ୍ୟା 5ଟା ବେଳେ ଗୋଟେ ଖଟି ନେଇ ଆସୁଛୁ। ସକାଳ 8ଟା ବେଳର ଘଟଣା ଯାହା ଆପଣମାନଙ୍କ ପାଖକୁ ନେଇକି ଆସିବି, ପୁରା ଭାରତବର୍ଷ କିମ୍ବା ଓଡ଼ିଶାରେ ଯେଉଁ ଘଟଣାଟି କାଫି ଚର୍ଚ୍ଚିତ ହେବା ଉଚିତ ଥିଲା, କିନ୍ତୁ ତାକୁ ଚର୍ଚ୍ଚାରୁ ଦୂରେଇ ନେବା ପାଇଁ କୁଣ୍ଠାବୋଧ କରୁଥିବା ମୋର ଗଣମାଧ୍ୟମର ପ୍ରତିନିଧିମାନଙ୍କର ଏବଂ ବାଧ୍ୟବାଧକତା ତ ସବୁ ଜାଗାରେ ଅଛି ସାର୍, ଅପ୍ରିୟ ସତ୍ୟ ଅଛି ଯାହା ଆପଣମାନେ ଜାଣନ୍ତି। ସେଇ ଅପ୍ରିୟ ସତ୍ୟ ଗୁଡ଼ିକ ସକାଳ 8ଟା ବେଳେ ଆପଣମାନଙ୍କ ପର୍ଯ୍ୟନ୍ତ ସେ ସୂଚନା ନେଇ ଆସିବାର ଗୋଟେ ପ୍ରୟାସ। ବର୍ତ୍ତମାନର ମାହୋଲ ତ ରାଜନୈତିକ ମାହୋଲ, ଚାରିଟି ଫେଜ୍ର ନିର୍ବାଚନ ସରିଲା ପରେ ବର୍ତ୍ତମାନ ଆମେ ଦେଖୁଛୁ କି ଯେଉଁ ସିନେରିଓ ଆସୁଛି, ସେ ସିନେରିଓ ଭିତରେ କାଫି କନଫ୍ୟୁଜନରେ ରହିଯାଉଛନ୍ତି କିଛି ମୋ ଭଳିଆ ଜର୍ଣ୍ଣାଲିଷ୍ଟ, ଯେଉଁମାନେ ନିରପେକ୍ଷ ନୁହନ୍ତି କି ସପକ୍ଷ ନୁହନ୍ତି, ସତ୍ୟ ଘଟଣା ଉପରେ ଆଧାରିତ କିଛି ସୂଚନା ନିଜ ଦର୍ଶକ, ନିଜ ଫ୍ୟାମିଲି ମେମ୍ବର। ମୁଁ ସବୁବେଳେ ଆପଣମାନଙ୍କୁ କହିଛି କି ମୋ ଦର୍ଶକ ନୁହନ୍ତି କିମ୍ବା ଆପଣମାନେ ମୋ ସବସ୍କ୍ରାଇବର ନୁହନ୍ତି, ମୋ ଫ୍ୟାମିଲି ମେମ୍ବର। ତେଣୁ ମୁଁ ଏ ଶବ୍ଦକୁ ବ୍ୟବହାର କରିପାରୁଛି କି ଇଏ ମୋ ଖଟି। ଯଦି କହୁ କହୁ କେତେବେଳେ ବି, କାହିଁକି ନା ମୋ ପାଖରେ ସେ ଟେଲିପ୍ରମ୍ପଟର ବାରମ୍ବାର ବି କହିଛି, ସେସବୁ ନାହିଁ। ଯାହା କଥା ହୁଏ ଆପଣଙ୍କ ସାଙ୍ଗରେ ଦିଲରେ କଥା ହୁଏ, ଦିଲରୁ ବାହାରୁଥିବା ଆୱାଜ ଆପଣଙ୍କ ଦିଲ ପର୍ଯ୍ୟନ୍ତ ପହଞ୍ଚୁ, ଯେଉଁ ସୂଚନାରେ ସତ୍ୟତା ଅଛି। ଯେମିତି ଆପଣଙ୍କ ଲାଇଭ୍ ଷ୍ଟ୍ରିମିଂ ବନ୍ଦ ହେଲା, ସେମିତି ଆପଣ ଯାଆନ୍ତୁ, ତାକୁ କ୍ରସ୍ ଚେକ୍ କରନ୍ତୁ ଏବଂ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଆମେ ଯେଉଁ ଓଡ଼ିଶାକୁ ସ୍ୱପ୍ନରେ ଦେଖି ଆସିଛୁ, ଯେଉଁ ଓଡ଼ିଶାକୁ ଏଥର ଗଠନ କରିବା ପାଇଁ ଆମ ସମସ୍ତଙ୍କ ପାଖରେ ଗୋଟେ ପ୍ରୟାସ ଅଛି, ଗୋଟେ ସୁସ୍ଥ ଓଡ଼ିଶା ଗଢ଼ିବୁ, ସେ ଓଡ଼ିଶା ସମସ୍ତଙ୍କ ସାଙ୍ଗରେ କମ୍ପିଟେଟିଭ ଫିଲ୍ଡରେ ଆସିପାରୁ ସବୁ କ୍ଷେତ୍ରରୁ। ଯେମିତି ୟୁପିଏସ୍ସିରେ ଏଥର ଦେଖିବାକୁ ମିଳୁଛି କି ଓଡ଼ିଶାରେ ବହୁତ ପିଲା ୟୁପିଏସ୍ସି କ୍ଲିୟର କରୁଛନ୍ତି, ଭଲ ଭଲ ପଦପଦବୀରେ ଯିବା ଆରମ୍ଭ କଲେଣି। ଗାଁ ଗହଳି ଗୁଡ଼ିକରେ ସତରେ ଆଜ୍ଞା କିଛି ତ ପରିବର୍ତ୍ତନ ଦେଖାଗଲାଣି। ଯାହା ହବା ଉଚିତ ଥିଲା ସେମିତି ହୁଏତ ଆମେମାନେ କମ୍ପିଟେଟିଭ ୱାର୍ଲଡ ଭିତରେ ନାହୁଁ। ଯଦି କମ୍ପିଟେଟିଭ ୱାର୍ଲଡ ଶବ୍ଦଟାକୁ ମୁଁ ନେବା ପାଇଁ ଚାହୁଁଛି, ତେବେ ଇଣ୍ଡିଆ ବି ଯେମିତି ଆମ ଭାରତବର୍ଷ ସ୍ୱାଧୀନତା ପାଇବା ପରେ ପରେ ଯେଉଁ ଦେଶ ଗୁଡ଼ିକ ସ୍ୱାଧୀନତା ପାଇଥିଲେ, ସେମାନଙ୍କର ଦୌଡ଼ର ରେସ୍ରେ ଆମେ କେଉଁଠି ଅଛୁ ନା କେତେ ପଛେଇଛୁ, ଯେଉଁ ସରକାର ଦୀର୍ଘ 10 ବର୍ଷ ହେଲା ଅଛନ୍ତି ସିଏ ଆମମାନଙ୍କୁ କେମିତି ନେଇକି ନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ଯାଇଛନ୍ତି, ଇଏ ଆପଣମାନଙ୍କର ବ୍ୟକ୍ତିଗତ ଇଭାଲୁଏସନ୍ ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ଇଭାଲୁଏସନ୍ ଉପରେ ଯିଏ ଯାହାକୁ ଯେମିତି ଚାହିଁଛି ସେମିତି ଗ୍ରହଣ କରିଛି କି ହଁ, ଆମେମାନେ ବିଗତ ସ୍ୱାଧୀନତାରୁ ଯେଉଁ ସବୁ ପାଖାପାଖି ଆମେ 75 76 ବର୍ଷ ଅତିକ୍ରମ କରିଗଲୁ, ଯେଉଁ ଢଙ୍ଗରେ ଆମମାନଙ୍କ ପ୍ରଗତି ହବାର ଥିଲା ଆମେ ହୋଇନାହୁଁ। କାରଣ ସେଥିରେ କୁହାଯାଉଅଛି କି ନା ବହୁତ ସାରି କାରଣ ଅଛି, ଆମେ ମଲ୍ଟି ଲାଙ୍ଗୁଏଜ ଅଛୁ, ଆମ ପାଖରେ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ନେଇକରି ଆମେ ଆଧାରିତ ନୁହଁ, ଆମ ସମ୍ବିଧାନରେ ଯେଉଁ ସବୁ ଧାରା ଗୁଡ଼ିକ ଅଛି, ଯେଉଁ ସବୁ ପର୍ସନାଲ ଲଜ୍ ଅଛି, ତାକୁ ନେଇକରି ଆମେ ହୁଏତ ସେ ସ୍ପିଡରେ ଅନ୍ୟମାନଙ୍କ ସାଙ୍ଗରେ ଆଗେଇ ପାରିନାହୁଁ। ତେଣୁ ଯେଉଁ ପରିବର୍ତ୍ତନଟି ଏଇ 10 ବର୍ଷ ହେଲା ଆମ ଭିତରେ ଦେଖିବାକୁ ମିଳିଥିଲା, ସେଇ ତାହାରି ଉପରେ ଆମେମାନେ ବ୍ଲାଇଣ୍ଡଲି ଫେଥ୍ କଲୁ। ଆମେ କହିବାର ଅର୍ଥ ହେଲା 140 କୋଟି ସାରା ଜନତା, ଯଦି ଗଣତନ୍ତ୍ର ଇଏ ଆମେ ଯାହାକୁ ନିର୍ବାଚିତ କରିଛୁ, ସିଏ ବର୍ତ୍ତମାନ ଲଗାତାର ତୃତୀୟ ଥର ବି ଆସୁଛନ୍ତି ବୋଲିକି ଯାହା କୁହାଯାଉଛି, ଅର୍ଥାତ୍ ହେଲା 140 କୋଟିର ସେ ପ୍ରଧାନମନ୍ତ୍ରୀ, ସେ ପୁରା ଭାରତବର୍ଷର ପ୍ରଧାନମନ୍ତ୍ରୀ ଇଣ୍ଟରନ୍ୟାସନାଲରେ ନେଇକରି ଆମ ଦେଶକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଦେଶକୁ ଚଲାଉଛନ୍ତି। ସେଇ ଏକା ଅଛନ୍ତି ଯିଏ ଗ୍ୟାରେଣ୍ଟି ଦେଉଛନ୍ତି। କୌଣସି ଜାଗାରେ ଗ୍ୟାରେଣ୍ଟି ପାଖରେ ଯେତେବେଳେ ଆପଣ ବି ଆପଣଙ୍କର ସହରରେ କିମ୍ବା ଯେଉଁଠି ବି ଆପଣ ଯାଉଛନ୍ତି, ଏୟାରପୋର୍ଟଠୁ ଆରମ୍ଭ କରି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଆପଣଙ୍କ ଅଞ୍ଚଳର ନିର୍ଦ୍ଦିଷ୍ଟ ଲୋକପ୍ରତିନିଧିର ଫଟୋ ଦେଖିବାକୁ କମ୍ ମିଳୁଥିଲା ବେଳେ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଫଟୋ ପେଟ୍ରୋଲ ପମ୍ପରୁ ଆରମ୍ଭ କରି ସବୁ ଜାଗାରେ ଦେଖିବାକୁ ମିଳୁଛି। ୟାକୁ କୁହନ୍ତି କିଛି ସାଇକୋଲୋଜିଷ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ୟା ଉପରେ ନିଜର ମତ ପୋଷଣ କରିଛନ୍ତି କି ବାରମ୍ବାର ଯଦି ଆପଣଙ୍କୁ ଗୋଟିଏ ଛବି ଦେଖାଯାଏ, ତେବେ ସେ ଛବିଟି ଆପଣଙ୍କ ମାନସ ପଟ ଭିତରେ ଛାପି ହେଇଯାଏ ଏବଂ ଛନ୍ଦି ହେଇଯାଏ।
ଯେହେତୁ ମୁଁ ଏଡ୍ ଏଜେନ୍ସିର କ୍ରିଏଟିଭ୍ ଡିରେକ୍ଟର ହିସାବରେ କାମ କରିଛି, ଏଟିଏନ୍ ୱାର୍ଲଡ ପାଇଁ କାମ କରିଛି, ମୁଁ ଜାଣିଛି ଲୋକଙ୍କ ପର୍ଯ୍ୟନ୍ତ ପ୍ରଡକ୍ଟଟାକୁ ପହଞ୍ଚେଇବା ପାଇଁ, ତାଙ୍କ ଥାର୍ଡ ସେନ୍ସରେ ଇଞ୍ଜେକ୍ଟ କରିବା ପାଇଁ କେଉଁ ସବୁ ଶୈଳୀକୁ ନିଜର କରିବା ଦରକାର। ଏଇ ଶୈଳୀ ଭିତରେ ମୁଁ ଆପଣମାନଙ୍କୁ ନେଇଯାଉଛି। ଦେଖନ୍ତୁ, ଆପଣ ମୋ ୟୁଟ୍ୟୁବକୁ ଆସିବା ପୂର୍ବରୁ କି ସକାଳୁ ଉଠିକି ଯେତେବେଳେ ଆପଣ ସୋସିଆଲ ମିଡ଼ିଆକୁ ନିଜର ଲାଇଫର ଗୋଟେ ପାର୍ଟ କରିନେଇଛନ୍ତି, ଫେସବୁକକୁ ଯାଉଛନ୍ତି, ଟ୍ୱିଟରକୁ ଯାଉଛନ୍ତି, ହ୍ୱାଟ୍ସଆପ୍ରେ ଯାହା ଫରୱାର୍ଡ ଆସିଛି ତାକୁ ଦେଖୁଛନ୍ତି, ତାହାରି ଭିତରେ ଆପଣ ବାରମ୍ବାର ଦୁଇଟି ଏଡ୍ ଦେଖିବାକୁ ପାଉଛନ୍ତି ଯେଉଁମାନେ ଓଡ଼ିଶାରେ ଅଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ଆଉ ଏପଟେ ନବୀନଙ୍କ ଗ୍ୟାରେଣ୍ଟି। ଏ ଦୁଇଟି ଏଡ୍ ଆମେ ଦେଖିବା ପାଇଁ ପାଉଛୁ ଯେଉଁମାନେ ଓଡ଼ିଶାର ଟେରିଟୋରି ଭିତରେ ଅଛୁ। ସୋସିଆଲ ମିଡ଼ିଆର ଗୁଗଲ ଆଡସେନ୍ସ ଯେଉଁ ଅଛି, ଗୁଗଲ ଆଡସେନ୍ସରେ ଯେଉଁ ଏଡ୍ ଦିଆହେଇଛି, ଇଏ ଲୋକାଲିଟିକୁ ନେଇକି ସେ ସର୍ଭର ଆଇପି ଆଡ୍ରେସ୍ ଏବଂ ତାର ଲୋକେସନ ଯଦି ଅନ୍ ଅଛି, ସେଇ ହିସାବରେ ଆମମାନଙ୍କ ପାଖକୁ ଆଡଭର୍ଟାଇଜମେଣ୍ଟ ଗୁଡ଼ିକ ଆସୁଛି। ଏତେ ଅର୍ଥ, ଯେଉଁ ଅର୍ଥ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବଡ଼ଠୁ ବଡ଼ କର୍ପୋରେଟ ହାଉସ୍ ତାଙ୍କ ଜୀବନ କାଳ ମଧ୍ୟରେ ଯେତିକି ଆଡଭର୍ଟାଇଜମେଣ୍ଟ ଦେଖେଇ ପାରିନାହାନ୍ତି, ଏ ବିଜେପି ଏବଂ ବିଜେଡି ସ୍ଥାନ କାଳ ପାତ୍ର ଅନୁସାରେ ଗୋଟିଏ ଓଡ଼ିଶାର ରାଜ୍ୟ ସରକାରଙ୍କର ଦଳଟି ଆଉ ଗୋଟେ ନ୍ୟାସନାଲ ଦଳଟି, ଯେଉଁ ଧରଣର ପଇସା ଖର୍ଚ୍ଚ ହେଉଛି ଆମମାନଙ୍କ ପର୍ଯ୍ୟନ୍ତ ନୂଆ ନୂଆ ଚେହେରାମାନଙ୍କୁ ନେଇକରି ଗ୍ୟାରେଣ୍ଟିର ଇମ୍ପୋଜ ଇଞ୍ଜେକ୍ଟ କରାଯାଉଛି, ତାହାରି ଭିତରେ ଗୋଟେ ନୂଆ ଖବରଟି ଏବେ ଉଙ୍କି ମାରିଛି। ଯେତେବେଳେ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଏବଂ ଥାର୍ଡ ଫେଜ୍ର ଭୋଟିଂ କାର୍ଯ୍ୟକ୍ରମ ଶେଷ ହେଲା, ଇଭିଏମ୍ରେ ସମସ୍ତଙ୍କର ଭାଗ୍ୟ ଲକ୍ ହେଲା, ସେତିକି ବେଳେ ଏକ ଖବର ଆସିବା ଆରମ୍ଭ ହେଲା କି ନା, ଇଣ୍ଡି ଯେଉଁ ମେଣ୍ଟଟି ଅଛି, ଇଣ୍ଡି ମେଣ୍ଟ ପ୍ରତି ଲୋକମାନଙ୍କର ଦୁର୍ବଳତା ଦେଖିବାକୁ ମିଳୁଛି। ଏ ଇଣ୍ଡି ମେଣ୍ଟ ସମୟରେ କିମ୍ବା ଥାର୍ଡ ଫେଜ୍ ଇଲେକ୍ସନ ପର୍ଯ୍ୟନ୍ତ ଯେଉଁ ଦଳମାନେ ଏମାନଙ୍କ ସହିତ ମିଶିକିରି ଯେଉଁ ମେଣ୍ଟଟି କରିଥିଲେ, ଯେଉଁ ମେଣ୍ଟଟି କରିବା ପାଇଁ ଯେଉଁମାନେ କର୍ଣ୍ଣଧାର ବୋଲି କୁହାଯାଉଥିଲା, ନୀତିଶ କୁମାର ଏବଂ ମମତା ବାନାର୍ଜୀ, ଏମାନେ ମେଣ୍ଟରୁ ବାହାରି ଯାଇଛନ୍ତି। ମେଣ୍ଟରେ ଅଛନ୍ତି ସତ, କିନ୍ତୁ ମେଣ୍ଟରୁ ବାହାରେ ରହିକିରି ସମର୍ଥନ ଦେବେ ବୋଲି କହିଥିଲେ। ଏବେ ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ, ଗୋଟିଏ ଟର୍ମ, 5 ବର୍ଷ ଭିତରେ ତିନିଥର ମୁଖ୍ୟମନ୍ତ୍ରୀର ପଦବୀ ପାଇଁ ସିଏ ଶପଥ ଗ୍ରହଣ କରିଛନ୍ତି। କେବେ ଆରଜେଡି ସାଙ୍ଗରେ ମିଶିଯାଆନ୍ତି, ପୁଣି କେତେବେଳେ ଆସିକି ବିଜେପି ସାଙ୍ଗରେ ମିଶିଯାଆନ୍ତି। ଯେଉଁ ଦଳକୁ ଯାଆନ୍ତି ତାଙ୍କୁ ଆଲିଙ୍ଗନ କରି ନିଆଯାଏ, ଜେଡିୟୁ। କିନ୍ତୁ ମମତା ବାନାର୍ଜୀ ୱେଷ୍ଟ ବେଙ୍ଗଲରେ ରହିକିରି ଯେଉଁ ଥାର୍ଡ ଫ୍ରଣ୍ଟଟି ବନେଇବା ପାଇଁ ଯାଉଥିଲେ, ଆସ୍ତେ ଆସ୍ତେ ତାର ନାମ ଇଣ୍ଡିଆ ଦେଲେ ଏବଂ ଯେତେବେଳେ ନିର୍ବାଚନର ମାହୋଲ ଆସିଗଲା, ସେ କାହାରି ସହିତ ସିଟ୍ ସେୟାରିଂ କଲେ ନାହିଁ, ଏକାକୀ ଲଢ଼ିଲେ। ଯେତେବେଳେ ୱେଷ୍ଟ ବେଙ୍ଗଲରେ ସିଏ ଏକାକୀ ଲଢ଼ିଲେ, ସେତେବେଳେ ସାମ୍ନାରେ ତାଙ୍କର ସେଇ ଇଣ୍ଡିଆ ମେଣ୍ଟର ସିପିଆଇଏମ୍, କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳମାନେ ସାମ୍ନାକୁ ଆସିବା ଆରମ୍ଭ ହେଲେ। କ'ଣ ହେଲା? ଯେଉଁଟା ଫିକ୍ସ ଭୋଟର, ବିଜେପିର ଆଇଡିଓଲୋଜିକୁ ନେଇକିରି ଯେଉଁ ଫିକ୍ସ ଭୋଟର ଅଛନ୍ତି, ସେ ଇଣ୍ଟାକ୍ଟ ରହିଲେ। ଯେଉଁମାନେ ବିଜେପି ସପୋର୍ଟର ନୁହନ୍ତି କୌଣସି କାରଣବଶତଃ, ଯେମିତି ଲାଲମହଲ, ୱେଷ୍ଟ ବେଙ୍ଗଲର ଲାଲମହଲ ଏରିଆ, ଲାଲମହଲ ଏରିଆ ସର୍ବଦା ୱେଷ୍ଟ ବେଙ୍ଗଲର ରାଜନୀତିକୁ କଣ୍ଟ୍ରୋଲ କରିଥାଏ। ଯେତେବେଳେ ଜ୍ୟୋତି ବସୁ ଦୀର୍ଘ 30-35 ବର୍ଷର ଶାସନ କାଳ ଭିତରେ ସେ ରହିଲେ, ସେତେବେଳେ ଲାଲମହଲ ସବୁବେଳେ ନଉଥିଲା, ସପୋର୍ଟ ଦଉଥିଲା ଏବଂ ସବୁବେଳେ ସିପିଆଇଏମ୍ ଏବଂ ସିପିଏମ୍ର ଯେଉଁ ଦବଦବା ଏବଂ ଗଡ଼ କୁହାଯାଉଛି, ସେ ସବୁ ଲାଲମହଲ ଏରିଆ, ପଶ୍ଚିମ ମେଦିନାପୁର ଠାରୁ ସେପଟ ପର୍ଯ୍ୟନ୍ତ ଯେଉଁ ଜିଓଗ୍ରାଫି, ଭୌଗୋଳିକ ଯେଉଁ ମାନଚିତ୍ର ଅଛି। କାହିଁକି ଆମେ ଓଡ଼ିଶା ଭିତରେ ଆଜି ବେଙ୍ଗଲକୁ ନେଇକି ପଳେଇ ଆସିଲୁ? ଘଡ଼ିକୁ ଘୋଡ଼ା ଛୁଟିଲା ଭଳିଆ ଯେଉଁ ସବୁ ପରିବର୍ତ୍ତନ ଘଟୁଛି, ଆପଣ ବେଶ ଭଲ ଭାବେ ଜାଣିଛନ୍ତି କି ବିଜେପି ଦଳର ଯେଉଁ ସବୁ କୂଟନୀତି କି ରାଜନୀତି ଅଛି, ସେ ସମ୍ପୂର୍ଣ୍ଣ ଭିନ୍ନ। ଅଦ୍ୟାବଧି ଯେତିକି ଶାସକ ଆସିଛନ୍ତି, ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଚାଣକ୍ୟ କୁହାଯାଉଛି ଅମିତ ଶାହ ମହୋଦୟଙ୍କୁ। ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ସେ ଭିତରକୁ ଯିବା ନାହିଁ। ଚୁମ୍ବକରେ ଆପଣଙ୍କ ମତା ଭିତରକୁ ସେଇଆ ପହଞ୍ଚେଇ ଦେବା ପାଇଁ ଚାହୁଁଛି କି ଯେଉଁ ଘଟଣାବଳୀ ବର୍ତ୍ତମାନ ଦ୍ରୁତ ଗତିରେ ପରିବର୍ତ୍ତନ ହେବାରେ ଲାଗିଛି, ସେଠି ଝଟକା ଗୋଟେ ଆସିବା ଆରମ୍ଭ ହେଇଯାଇଛି ଇଣ୍ଡି ମେଣ୍ଟକୁ। ଯେତେବେଳେ ସର୍ଭେ ଗୁଡ଼ା ଆସିବା ଆରମ୍ଭ ହେଲା ତୃତୀୟ ଫେଜ୍ର ଇଲେକ୍ସନ ପର୍ଯ୍ୟନ୍ତ ଯେ ନା, କିଛି ଜାଗାରେ ବିଜେପି ସିଟ୍ ହରଉଛି, ବଡ଼ ବଡ଼ ଜାଗା, ଯେଉଁଠି ବେଶୀ ବେଶୀ 80ଟି ସିଟ୍ ନେଇକରି ୟୁପି ଏବଂ ମହାରାଷ୍ଟ୍ର, ସେଠି କୋଉଠି 10-15 ସିଟ୍ର ଗୋଳମାଳ ହେଉଛି ବୋଲି ସର୍ବନିମ୍ନକୁ ମୁଁ ନେଇକି ଆସୁଛି 10-15 ସିଟ୍ ଦୁଇଟା ସାରା ଷ୍ଟେଟ୍ ଲଗେଇକି, ଯୋଉଠି ଷ୍ଟ୍ରାଇକ୍ ରେଟ୍ଟା 99% ଥିଲା। ଯେଉଁ ଯେଉଁ ଜାଗାରେ ଷ୍ଟ୍ରାଇକ୍ ରେଟ୍ ବିଜେପିର ନିଜର ଏବଂ ତାର ସପୋର୍ଟର ଟିମ୍ ଏନଡିଏର ଯେଉଁଠି ଷ୍ଟ୍ରାଇକ୍ ରେଟ୍ଟା 99% ଥିଲା, ସେଠି ଷ୍ଟ୍ରାଇକ୍ ରେଟ୍ଟା ମୁଁ ଟିକେ ମ୍ୟାକ୍ସିମମ୍ କରିକି କହୁଛି 70-75% ପାଖକୁ ଆସିଯାଇଛି ବୋଲି ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଏବଂ ଥାର୍ଡ ଫେଜ୍ରେ ଏକ ବାର୍ତ୍ତା ଆସିଲା। ହଠାତ୍ ଆପଣ ଦେଖିଥିବେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଖଡ଼ଗେ ସାହେବ, 84 ବର୍ଷର ଜଣେ ନେତା, ଯିଏ କଂଗ୍ରେସର ବର୍ତ୍ତମାନ ସଭାପତି ଖଡ଼ଗେ ସାହେବ, ସେ 84 ବର୍ଷ ବୟସରେ ବି ରୋଡ ଶୋ କରିବା ପାଇଁ ବାହାରି ଯାଉଛନ୍ତି ଏବଂ ତାଙ୍କ ଭିତରେ ଏକ ଆଶା ସଞ୍ଚାର କରିଛି କି କିଛି ନହେଲେ ବି ଆମ ମେଣ୍ଟ ଆଗେଇ ଚାଲିଛି। ଠିକ୍ ଏଇ ଘଡ଼ି ସନ୍ଧି ସମୟରେ ଟ୍ରାମ୍ପ କାର୍ଡଟେ ଖେଳି ଦେଇଛନ୍ତି ମମତା ବାନାର୍ଜୀ। ମମତା ବାନାର୍ଜୀ ଟ୍ରାମ୍ପ କାର୍ଡ ଖେଳିବା ପଛରେ ହେଲା, ଟିକିଏ ଯଦି ପଛକୁ ଯାଇକି ଆପଣ ଚିନ୍ତା ଭାବନା କରିବେ ଆଜ୍ଞା, ତେବେ ତାଙ୍କର ଜଣେ ଏକଦମ ଠୋସ୍ ମହିଳା ନେତ୍ରୀ, ନାମ ନେବା ଉଚିତ ହେବନି, ମହିଳା ନେତ୍ରୀଙ୍କୁ ସଂସଦ ଭବନରୁ ସସ୍ପେଣ୍ଡ କରାଗଲା ଏବଂ ତାଙ୍କ ଉପରେ ନାନାଦି ପ୍ରକାରର ଇଡିର ନୋଟିସ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯେଉଁ ଯାହା ହେବା ଉଚିତ ତାହା କରାଗଲା। ଏବେ ସିଏ ଆସିଲେ ପୁଣି ନିର୍ବାଚନରେ ମାଲଦା ନିର୍ବାଚନ କନଷ୍ଟିଚୁଏନ୍ସି ଯେଉଁ ଏରିଆ ଅଛି ୱେଷ୍ଟ ବେଙ୍ଗଲର, ସେଠୁ ସେ ଉଚ୍ଚଶିକ୍ଷିତା ବା ବିଦେଶରୁ ପାଠ ପଢ଼ିକି ଆସିଛନ୍ତି, ରାଜନୀତି କରୁଛନ୍ତି, ବେବାଗିର ସହିତ ପାର୍ଲିଆମେଣ୍ଟ ହାଉସରେ କଥା ହୁଅନ୍ତି। ତାଙ୍କ ନେଇକିରି ଏବଂ ଯେଉଁ ମୁକୁଲ ରୟ ଯେଉଁମାନେ ଥିଲେ ଚିଟଫଣ୍ଡ ମାମଲା ଦୁର୍ନୀତିରେ, ସେମାନେ ସବୁ ସିଟ୍ ଚେଞ୍ଜ କରିବା ଏବଂ ୱେଷ୍ଟବେଙ୍ଗଲ ରାଜନୀତିକୁ ଏତେଟା ବିସ୍ତାରିତ ଆମକୁ ବୁଝିବା ଦରକାର ନାହିଁ। ମୁଁ କେମିତି ଜାଣିପାରୁଛି? କାହିଁକିନା ଆମେ ଆଜ୍ଞା ବର୍ଡର ଏରିଆରେ ଅଛି। ମୁଁ ଯେଉଁଠି ଅଛି ୟାକୁ ବାରିପଦା କୁହାଯାଏ। ଏଠୁ 250 କିଲୋମିଟର ଦୂରରେ ଗୋଟିଏ ରାଜ୍ୟର ରାଜଧାନୀ ଭୁବନେଶ୍ୱର। ଏଇଠୁ 250 କିଲୋମିଟର ଭିତରେ ଆଉ ଗୋଟେ ରାଜ୍ୟର ରାଜଧାନୀ ଝାଡ଼ଖଣ୍ଡର ରାଞ୍ଚି। ଏଇଠୁ 250 କିଲୋମିଟର ଭିତରେ ୱେଷ୍ଟବେଙ୍ଗଲର ରାଜଧାନୀ କୋଲକାତା। ଏ ତିନୋଟି ରାଜଧାନୀର ଏବଂ ଏଇ ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଜିଲ୍ଲା ହୋଇଥିବା ହେତୁ, ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ ହେଇଥିବା ହେତୁ, ମୋଦି ସାହେବଙ୍କର କଥା ଅନୁସାରେ ଏ ଜିଲ୍ଲାର ରାଜଧାନୀ, ସରି, ଜିଲ୍ଲାର ହେଡକ୍ୱାର୍ଟର, ଟାଙ୍ଗ ସ୍ଲିପ୍ ତାଙ୍କର ବି ହେଇଯାଇଥିଲା, ସେ ବି ଲାଇଭ୍ ଥିଲେ, ମୁଁ ବି ଲାଇଭ୍ ଅଛି। ଆମ ସେଇ ମୟୂରଭଞ୍ଜର ରାଜଧାନୀଟା ଆଜ୍ଞା ଯୁକ୍ତି ଦରକାର। ମୟୂରଭଞ୍ଜ ଇଷ୍ଟେଟ୍ ଯେତେବେଳେ ଥିଲା, ସେତେବେଳେ ବାରିପଦା ରାଜଧାନୀ ଥିଲା। ଯେତେବେଳେ ମୟୂରଭଞ୍ଜକୁ ଭାଙ୍ଗି ଭାଙ୍ଗିକି ଉତ୍କଳ ସହିତ ମିଶେଇ ଦିଆଗଲା, ସେତେବେଳେ ବାରିପଦା ସହରଟି ଜିଲ୍ଲାର ସଦର ହେଲା। ଆସନ୍ତୁ ମୁଦ୍ଦାକୁ। ସଦରରେ ଯେଉଁ ବାରିପଦା ସଦରରେ ମୁଁ ଅଛି, ଏଇ ସଦରରୁ 250 କିଲୋମିଟର ଭିତରେ ଯଦି ଗୋଟିଏ ରାଜଧାନୀ ଅଛି, ଏପଟେ ରାଞ୍ଚି ଗୋଟେ ରାଜଧାନୀ ଅଛି, ଏପଟେ ଭୁବନେଶ୍ୱର ଗୋଟେ ରାଜଧାନୀ ଅଛି। ଏଇ ତିନୋଟି ସାରା ରାଜଧାନୀରେ କାମ କରୁଥିବା ଜର୍ଣ୍ଣାଲିଷ୍ଟ ବନ୍ଧୁମାନଙ୍କ ସହିତ ଆମର ଯେଉଁ ଏକ ଆପୋଷ ବୁଝାମଣା ରହିଅଛି, ଆମେ ଯେତେବେଳେ ଫୋନରେ, ହ୍ୱାଟ୍ସଆପ୍ରେ କଥାବାର୍ତ୍ତା କରୁଛୁ, ସେତିକି ଭିତରେ ଯେଉଁ ସୂଚନା ଗୁଡ଼ିକ ଆସୁଛି, ଇଏ ପାଖାପାଖି ତିନିଟି ଷ୍ଟେଟ୍ ହେଲା ବେଳକୁ ପୂର୍ବାଞ୍ଚଳରେ ଯେଉଁ ରାଜନୈତିକ ସ୍ଥିତି ପରିସ୍ଥିତି ଅଛି, ତାକୁ ମୁଁ ବାରିପଦା ସହରରୁ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଆସନ୍ତୁ ମୁଦ୍ଦାକୁ। ଝଟକାଟି କୋଉଠି ଲାଗିଲା ବର୍ତ୍ତମାନ ଇଣ୍ଡି ମେଣ୍ଟକୁ? ମମତା ବାନାର୍ଜୀ ବର୍ତ୍ତମାନ ବସ୍ ଗୋଟେ ଷ୍ଟେପ୍ ତଳକୁ ଯାଇକି କହିଛନ୍ତି କି ଯଦି ବି ଇଣ୍ଡି ବିରୋଧୀରେ ବସୁ କିମ୍ବା ସରକାର ଗଠନ ପାଖକୁ ଯାଉ, ମୁଁ ବାହାରୁ ସମର୍ଥନ ଦେବି। ଯେଉଁ ଗେମ୍ଟି ବିଜେଡି ଅଳ୍ପ ବହୁତେ ନିଜର ଗେମ୍ ପ୍ଲାନ୍କୁ ଟିକିଏ ଟର୍ନ ଓଭର କରିଥିଲା, ଟର୍ନ କରିଥିଲା, ସବୁବେଳେ ସେଫ୍ ସାଇଡ୍ରେ ଅଛନ୍ତି ବିଜେଡି। ବର୍ତ୍ତମାନର ବିଜେଡି ସବୁବେଳେ ସେଫ୍ ସାଇଡ୍ରେ ଅଛି, ଚାରିପଟର ରାସ୍ତା ଖୋଲା ରଖିଛି, ଯାହା ଯେମିତି ହବ। ନ୍ୟାସନାଲ ମିଡିଆରେ ମୁଁ ଆହୁରି ଗୋଟେ ଥର ଲାଇଭରେ କହିଥିଲି, ନ୍ୟାସନାଲ ମିଡିଆରେ ଯେତିକି ଆନାଲିସିଷ୍ଟ ଅଛନ୍ତି, ଯେତିକି ବୟୋଜ୍ୟେଷ୍ଠ ଅଛନ୍ତି, ଯେତିକି ଏକ୍ସପିରିଏନ୍ସ ପଲିଟିକାଲ ସିନାରିଓକୁ ଆନାଲିସିସ୍ କରୁଛନ୍ତି, ସମସ୍ତଙ୍କ ପାଖରେ ଓଡ଼ିଶାଟି ତ ପ୍ରଶ୍ନ ଘେର ଭିତରେ ଅଛି। ଅର୍ଥାତ୍ ଓଡ଼ିଶାର ବର୍ତ୍ତମାନ ବିଜେଡି ଦଳକୁ ର ମଙ୍ଗ ଯିଏ ଧରିଛନ୍ତି, ତାଙ୍କ ବିଷୟରେ ଆପଣ ବେଶ ଭଲ ଭାବେ ଜାଣିଛନ୍ତି। ସନ୍ଧ୍ୟାରେ ମୁଁ ନେଇକି ଆସିବି ଭି.କେ. ପାଣ୍ଡିଆନ, ୟାଙ୍କ ଉପରେ ଏକ ସ୍ୱତନ୍ତ୍ର ଏପିସୋଡ ଆପଣମାନଙ୍କ ପାଖକୁ ନେଇକି ଆସିବି। ତାଙ୍କର ସେଡ୍ ସାଇଡ୍ ଏବଂ ତାଙ୍କର ଲାଇଟ୍ ସାଇଡ୍ ଯାହା ଅଛି, ସମସ୍ତ ତଥ୍ୟକୁ ଆପଣମାନଙ୍କ ପାଖକୁ ନେଇକି ଆସିବି। ତାଙ୍କୁ ସେଇଠି ଏଇଲା ରହିବା ପାଇଁ ଦଉଛୁ। ଯେଉଁ ଭଏସ୍ ବି ପରିବର୍ତ୍ତନ ହେଇଯାଇଥିଲା ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, କୁହାଯାଉଛି ନମ୍ବର 2 ପଲିଟିସିଆନ, ବର୍ତ୍ତମାନର ସିଟିଂ ଗଭର୍ଣ୍ଣମେଣ୍ଟରେ ବି କାର୍ଯ୍ୟକଳାପରେ ସିଏ ନମ୍ବର 1 ଥିଲେ।
ତାପରେ ବର୍ତ୍ତମାନ ପ୍ରାଥମିକ ସଦସ୍ୟତା ନେଲା ପରେ ନମ୍ବର 2କୁ ଆସିଛନ୍ତି। ଗୋଟେ ଜାଗାରେ ମିସ୍ ହେଉଛି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ। କୁହାଯାଉଛି ଯଦି ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରେଇକି ଆସିଲେ, ଧର୍ମେନ୍ଦ୍ର ପ୍ରଧାନ ବି ବିଜେପି ଦଳ ଭିତରେ କ'ଣ ଟିକେ କ'ଣ ଟିକେ ଭିତରେ ଟିକେର ପ୍ରଶ୍ନ, ବହୁତ ଗୁଡ଼ା ପ୍ରଶ୍ନ ଚିହ୍ନ ଭିତରେ ଅଛନ୍ତି। ଯଦି ପ୍ରଣବ ପ୍ରକାଶ ଦାସ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରେଇକି ଆସୁଛନ୍ତି, ତେବେ ତ ସ୍ମୁଥ, ନା ଇଡି ନା ସିବିଆଇ ନା ଏସବୁ କିଛି ନୁହଁ ଆଜ୍ଞା। 2 ଦିନ ତଳେ, କାଲି ବୋଧେ ମୁଁ ଦେଖୁଥିଲି, ବିଜେପି ଦଳର ଯୁବ ମୁଖପାତ୍ର, ଜେଣ୍ଟଲମ୍ୟାନ ପଲିଟିସିଆନ ମୋତେ ଲାଗୁଥିଲେ, ତାଙ୍କର ଦୁଇ ତିନିଟି ପ୍ରେସ୍ କନଫରେନ୍ସ ମୁଁ ଦେଖିଛି। ସେ କହୁଥିଲେ କି କଳା ଧନ 5 କୋଟି ଟଙ୍କା ଧରା ପଡ଼ିଲା। ତାଙ୍କ ନେତା ପ୍ରଧାନମନ୍ତ୍ରୀ କହୁଛନ୍ତି କି ଟ୍ରକରେ କଳାଧନ ବୁହା ହେଇକି ନିର୍ବାଚନୀ ପ୍ରଚାରରେ ଖର୍ଚ୍ଚ ହେଉଛି। ଅଦ୍ୟାବଧି ଆପଣମାନେ କୌଣସି ସୋସିଆଲ ମିଡିଆରେ ଇଣ୍ଡି ମେଣ୍ଟର ଏଡ୍ ଦେଖିଲେଣି କି? ନା ବଡ଼ ବଡ଼ ତୋରଣ ସହିତ ବଡ଼ ବଡ଼ ଫ୍ଲାଇଟ୍, ବଡ଼ ବଡ଼ ରୋଡ ଶୋ ଏସବୁ ଦେଖିଲେଣି କି? ମୁଁ ତ ଖବର ପାଇଥିଲି କି ସେ ରାହୁଲ ଗାନ୍ଧୀଙ୍କର ଯେମିତି ମୋ ଗାଡ଼ିରେ ବି ପେଟ୍ରୋଲ ସରିଗଲେ ଅଟୋରେ ପଳେଇ ଆସେ, ସେମିତିଆ ତାଙ୍କ ହାଲତ ହେଇଯାଇଥିଲା, ତାଙ୍କ ହେଲିକପ୍ଟରର ତେଲ ସରିଯାଇଥିଲା। ମାନେ କେଉଁ ଜାଗାରେ ଅଛନ୍ତି? ଏଇ ଯେଉଁ ଲେଭେଲ ପ୍ଲେଇଂ ଫିଲ୍ଡଟି କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ତାରି ଭିତରେ ପଳେଇ ଆସିବା ମୁଦ୍ଦାକୁ। ଓଡ଼ିଶାର ଗୋଟେ ଆଞ୍ଚଳିକ ଦଳ ଯେଉଁ ପ୍ରକାରର ପଇସା ଖର୍ଚ୍ଚ କରି ଷଷ୍ଠ ଥର ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ ଆମମାନଙ୍କ ବ୍ରେନ୍ ୱାଶ୍ କରୁଛି, ଆଉ ମଝିରେ ମଝିରେ ଗୋଟିଏ ଗୋଟିଏ ତାଙ୍କର ଭିତିରିଆ କଥା ଯେତେବେଳେ ପର୍ଦ୍ଦା ବାହାରକୁ ପଳେଇ ଆସୁଛି, ସେଇ ସମୟରେ ଝଟକା ଦେଇ ଦେଉଛନ୍ତି ମମତା ବାନାର୍ଜୀ ପଡ଼ୋଶୀ ରାଜ୍ୟରୁ। ସବୁଠାରୁ ବଡ଼ ଏଇ 24 ଘଣ୍ଟା ଭିତରର ରାଜନୈତିକ ସିନାରିଓ ଏବଂ ଗଣନା ଗୋଟି ଗଣନାରେ ଗୋଳମାଳ କରିଦେଇଛନ୍ତି ମମତା ବାନାର୍ଜୀ। ମମତା ବାନାର୍ଜୀ ବର୍ତ୍ତମାନ କହିବା ଆରମ୍ଭ କରିଦେଇଛନ୍ତି, ମୁଁ ଇଣ୍ଡି ମେଣ୍ଟ ସହିତ ରହିଛି, ରହିବି, କିନ୍ତୁ ବାହାରୁ ସପୋର୍ଟ ଦେବି। ଅର୍ଥାତ୍ ହେଲା ସେ ମଧ୍ୟ କୋଉଠୁ ଗୋଟେ ସୂଚନା ପାଇଗଲେଣି କି ଯଦି 4 ତାରିଖ ଦିନ ରେଜଲ୍ଟ ଡିକ୍ଲେୟାରରେ 272ରୁ ଉପରକୁ ଉଠିଗଲେ, ଉଠିଯିବା ପାଇଁ ତ ଆଜ୍ଞା ସମସ୍ତ ପ୍ରକାର ଦଣ୍ଡଭେଦ ଚାଲିଛି। ବିନା ଇଲେକ୍ସନରେ ଦୁଇ ଦୁଇ ଜଣ ମେମ୍ବର ଅଫ ପାର୍ଲିଆମେଣ୍ଟ ଅଲରେଡି ହେଇସାରିଲେଣି। ସେ ହାଇକୋର୍ଟରେ ତାକୁ ଚ୍ୟାଲେଞ୍ଜ କରାଯାଇଛି, କୋର୍ଟର ଦ୍ୱାରସ୍ଥ ହୁଆ ହେଇଛି, ସେ ସବୁ ତ ଅଲଗା ଜିନିଷ। କିନ୍ତୁ 272 ପର୍ଯ୍ୟନ୍ତ କ'ଣ ଅମିତ ଶାହ ଆଉ ଆମ ମୋଦିଜୀ ନେଇକିରି ଯାଇପାରିବେନି? ସବୁ ଜାଗାରେ ପରା ମୋଦିଜୀଙ୍କର ଫଟୋ ଅଛି। ନେଇକି ଯିବା ପାଇଁ ସେ ତ ଚେଷ୍ଟା, ପ୍ରାଣପଣେ ଚେଷ୍ଟା ଚଲେଇବେ। ଆପଣ ଭୋଟ ଦିଅନ୍ତୁ, ଆପଣ ଯାହା କରୁଛନ୍ତି କରନ୍ତୁ, ଚାଲିବ। ଏବେ ପଳେଇ ଆସିବା ଓଡ଼ିଶା ପରିପ୍ରେକ୍ଷୀର, ଓଡ଼ିଶା କ'ଣ କରିବ, ତାର ଭବିଷ୍ୟତ କ'ଣ ହବ। ମନେ ରଖନ୍ତୁ, ଓଡ଼ିଶା ଉପରେ ସମସ୍ତ କର୍ପୋରେଟ ହାଉସ୍ ଯେଉଁମାନଙ୍କର ଖଣି, କୋଇଲା ଏବଂ ଅନ୍ୟାନ୍ୟ ସମସ୍ତ ଉପରେ ନଜର ଅଛି, ଓଡ଼ିଶାର ମିନେରାଲ ଉପରେ ନଜର ଅଛି, ସେମାନଙ୍କର ବି ଏକ ସମ୍ପର୍କ ଏନଡିଏ ଟିମ୍ ସାଙ୍ଗରେ ଅଛି। ବେଦାନ୍ତ ଠାରୁ ଆରମ୍ଭ କରି ଜିନ୍ଦାଲ ପର୍ଯ୍ୟନ୍ତ, ଜିନ୍ଦାଲର ମହୋଦୟ ବି ତ ଏମଡି, ସିଏମଡି ବି ତ ଯାଇକି ବିଜେପିରେ ଯୋଗ କରିକି ଏମପି ଇଲେକ୍ସନ ଲଢୁଛନ୍ତି। ଏମାନ ସମସ୍ତଙ୍କର ଏ ମିନେରାଲ ଉପରେ, ଓଡ଼ିଶାର ଧନରତ୍ନ ଉପରେ ସେମାନଙ୍କର ନଜର ପଡ଼ିଛି। ଆମେ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଉତ୍ତର ପାଇପାରିନାହୁଁ ରତ୍ନଭଣ୍ଡାରର ଚାବି ହଜିବାର ମାମଲାକୁ, ତେବେ ସରି, ତେବେ ଗୋଟେ ପ୍ରଶ୍ନ ଆସିଥିଲା କି କେବେ ବିଜେଡିର ମୁଖିଆମାନଙ୍କ ଉପରେ ଏସବୁ ରେଡ୍ ହବ? ରେଡ୍ ଶବ୍ଦରୁ ପୁଣି ମୁଁ ଆପଣଙ୍କୁ ନେଇଯିବା ପାଇଁ ଚାହୁଁଛି। ଆଜ୍ଞା, ମୋଦି ସାହେବ ଆସିଥିଲେ, କହିଲେ "ଓଡ଼ିଶା मुझे 5 साल के लिए दे दीजिए।" ତାଙ୍କ ଅନ୍ଦାଜରେ, କାହିଁକିନା ଲାଇଭରେ ତ ମୁଁ ଭିଡ଼ିଓ ଦେଖେଇ ପାରୁନି, ତାଙ୍କ ଅନ୍ଦାଜରେ କହିଦେବା ପାଇଁ ଚାହୁଁଛି। मित्रों, आपकी ओडिशा को सिर्फ 5 साल के लिए मेरे हवाले कर दीजिए। हर घर में नल के पानी के साथ साथ उड़ीसा को माना देश के सर्वोच्च स्थान में लेकर रह जाऊंगा, गुजरात से भी आगे बढ़ा दूंगा आपके ओडिशा को। मित्रों, मुझे एक बार ही आप लोग के से सहयोग की जरूरत है। माताओं और बहनों, मेरे भाई और बहनों, आप लोग मुझे एक बार उड़ीसा दे करके देखें, मैं आप लोगों को गुजरात बना के देख दूंगा। ଆଜ୍ଞା, 5 ବର୍ଷ ସିଏ ମାଗିଲେ, ମନେ ଅଛି କି ନାହିଁ? ଲୋକେ ସମସ୍ତେ ଭୁଲି ଯାଆନ୍ତି, ଆମେ ବି ଭୁଲି ଯାଉ।
60 ଦିନ ମାତ୍ର ମାଗିଥିଲେ ନୋଟ ବନ୍ଦୀ ପରେ କି ମୋ ଉପରେ ଭରସା ରଖନ୍ତୁ, 60 ଦିନ ଭିତରେ ମୁଁ ଆପଣଙ୍କର ଭାରତବର୍ଷରୁ କଳାଧନ ମୁକ୍ତ କରିଦେବି। ତ କୋଉ ମୁହଁ ନେଇକିରି ମଞ୍ଚରେ କହୁଛନ୍ତି କି ଟ୍ରକ୍ ଟ୍ରକ୍ କଳାଧନ ଆଡାନୀ ଆଉ ଆମ୍ବାନୀ, ଏ ଦୁଇ ଜଣ ସାରା ଗୁଜରାଟୀ ଆଜ୍ଞା, କେମିତି କହୁଛନ୍ତି କି ସେଇ ତାଙ୍କରି ଯୋଉଠି ସେ ମୁଖ୍ୟମନ୍ତ୍ରୀ ରହିଲେ, ଯୋଉଠୁ ସେ ପ୍ରଧାନମନ୍ତ୍ରୀ ରହିଲେ, ସେଇ ଇଲାକାର, ସେଇ ରାଜ୍ୟର, ସେଇ ଗୁଜରାଟର ବିଜନେସମ୍ୟାନ ମାନଙ୍କ ପାଖରେ ଟ୍ରକ୍ ଟ୍ରକ୍, ଓଟୋ ଓଟୋ ଟଙ୍କା କଳାଧନ କେମିତି ବାହାରି ଯାଉଛି? ପୁଣି ଆମ ଯୁବ ମୁଖପାତ୍ର ଓଡ଼ିଶା ବିଜେପି, ସିଏ କେମିତି ଗୋଟେ ପ୍ରେସ୍ କନଫରେନ୍ସ କରିକି କହୁଛନ୍ତି କି ପ୍ରଣବ ପ୍ରକାଶ ଦାସ, ସେ 5 କୋଟି ସହିତ ତାଙ୍କର ସମ୍ପର୍କ ଅଛି, ସିଏ ଧରା ପଡ଼ିଛି, 5 କୋଟି ଟଙ୍କା ଆସିଛି। ଆଜ୍ଞା, ତା ଅର୍ଥ ହେଲା ନୋଟବନ୍ଦୀରେ ମରିଥିବା 127 ଜଣ ଶହୀଦ ବ୍ୟକ୍ତି, ମରିବା ନୁହଁ, କ୍ଷମା କରିବେ, ସେ ଆତ୍ମା ଗୁଡ଼ିକଠୁ ମୁଁ କ୍ଷମା ମାଗି ନେଉଛି। ତା ଭିତରେ ମା ବି ଆସିଥିଲେ, ମା ଯଶୋଦା ବି ଲାଇନରେ ଠିଆ ହେଇକିରି 2000 ଟଙ୍କା ନୋଟ ନେଇଥିଲେ, ପୁଅ କିନ୍ତୁ ପ୍ରଧାନମନ୍ତ୍ରୀ, ଯାହା ବି ଘଟଣା ହେଇଥିଲା। ତ ଆଜ୍ଞା, କଳାଧନ ତ ତା ଅର୍ଥାତ୍ ଅଛି, ନିପାତ ହେଇନି। ଇଲେକ୍ସନ ଟାଇମରେ କଳାଧନ ବାହାରୁଛି ଇଡି ପାଖରେ। ପ୍ରଧାନମନ୍ତ୍ରୀ ମଞ୍ଚରୁ ଲକ୍ଷ ଲକ୍ଷ 140 କୋଟି ଜନତାଙ୍କ ସାମ୍ନାରେ ଯଦି କହୁଛନ୍ତି, ଇଡି ଗଲା କୁଆଡ଼େ, ସିବିଆଇ ଗଲା କୁଆଡ଼େ, ଏତେ ପର୍ଯ୍ୟନ୍ତ ନେଉନି କାହିଁକି? ଝାଡ଼ଖଣ୍ଡର ସେ ମନ୍ତ୍ରୀଟାକୁ ପୁରୁଣା ଏକ ମାମଲାରେ ପୁଣି ଏଇ 2 ଦିନ ତଳେ ଆରେଷ୍ଟ କରିକି ନେଇଯାଇଛନ୍ତି। ଏ ସବୁକୁ ନେଇକି ଆମେ ଯଦି ଦେଖୁଛୁ, କୋଉଠୁ ଗୋଟିଏ ମମତା ବାନାର୍ଜୀ ନିଜର ସେଫ୍ ଗେମ୍ ଖେଳିବା ଆରମ୍ଭ କରିଦେଇଛନ୍ତି। ସେ ବର୍ତ୍ତମାନ, ଆଗରୁ ବି ତାଙ୍କ ରେକର୍ଡ ଅଛି, ସିଏ ବିଜେପି ସରକାରଙ୍କ ସହିତ ଥିଲେ ଯେତେବେଳେ ଏନଡିଏ ହିଁ ଥିଲା, ଆମ ପ୍ରଧାନମନ୍ତ୍ରୀ ହିସାବରେ ବାବା ବାସ୍, ତାଙ୍କ ଭଳି ନେତା ମୁଁ ପାଇନି ଆଜ୍ଞା, ମୋର ଏଇ ବୟସ ଭିତରେ ସେ ତ ପାଇନି। ଅଟଳ ବିହାରୀ ବାଜପେୟୀଙ୍କ ବିଷୟରେ ବୋଧେ ମୋତେ ୱାର୍ଲଡରେ ସେମିତି ଲିଡର ଦେଖିବାକୁ ମିଳିବେ ନାହିଁ, ଯାହାଙ୍କର ଅପୋଜିସନ ସହିତ ବି ଯେତିକି ଫ୍ରେଣ୍ଡସିପ୍, ପବ୍ଲିକ ସହିତ ସେଇ ଫ୍ରେଣ୍ଡସିପ୍। ତାଙ୍କର ରାଜନୀତିରେ ବହି ଲେଖିଲେ, ତାଙ୍କର ଚରିତ୍ର ବିଷୟରେ ଯଦି ବହି ଲେଖାଯାଏ, ତେବେ ବହି ଲେଖିବା ପାଇଁ ଆଜ୍ଞା କାଳିର ଅଭାବ ହେବ। ଯଦି ଆମେ ତାକୁ କୁକୁ ଏଫଏମ୍ରେ ଗୋଟେ ଅଡ଼ିଓ ବୁକ୍ ବନେଇବୁ ବି, କିଛି ନହେଲେ ବି 10 ଘଣ୍ଟାର ଅଡ଼ିଓ ବୁକ୍ ହେବ, ଯଦି ଆମେ ବାଜପେୟୀ ଜୀଙ୍କର ବ୍ୟକ୍ତିତ୍ୱକୁ ନେଇକରି ଆମେ କିଛି ଆଲୋଚନା କରିବୁ। ତାଙ୍କ ପାଖରେ ବି ମମତା ବାନାର୍ଜୀ ଯାଇକି ରହିଥିଲେ, ରେଲୱେ ମିନିଷ୍ଟ୍ରି ନେଇଥିଲେ, ହଠାତ୍ ରେଲୱେ ମିନିଷ୍ଟ୍ରି ଛାଡ଼ିଦେଲେ। ଅର୍ଥାତ୍ ହେଲା ମମତା ବାନାର୍ଜୀ ସ୍ଥିର ନାହାନ୍ତି, ପୁରା ଗୋଟିଏ ଜାଗାରେ ସ୍ଥିର ହିସାବରେ ନାହାନ୍ତି, ତାଙ୍କ ସ୍ଥିରତା ହେଲା ଖତମ ହେଇଯାଇଛି। ସେ ସିଧା ସିଧି ବର୍ତ୍ତମାନ କହିବା ଆରମ୍ଭ କରିଦେଇଛନ୍ତି, ମୁଁ ବାହାରୁ ସପୋର୍ଟ ଦେବି। 4 ତାରିଖ ଦିନ ଯଦି ତାଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିଗଲା, ତେବେ ସେ ଆଉ ଇଣ୍ଡିଆରେ ନ ରହି ଇଣ୍ଡିଆ ଆଡ଼କୁ ପଳେଇ ଆସିବେ। ବିହାରରେ କ'ଣ ହେଇଛି? ବିହାରରେ ଯିଏ ଅଛନ୍ତି ନୀତିଶ କୁମାର ମହୋଦୟ, ସିଏ ଇଣ୍ଡିରୁ ବାହାରି ଆସିକି ଇଣ୍ଡିଆରେ ରହିକିରି ପୁଣି ଥରେ ମୁଖ୍ୟମନ୍ତ୍ରୀ ଶପଥ ନେଇଥିଲେ। କିନ୍ତୁ ସିଏ ବର୍ତ୍ତମାନ ସିଟ୍ ସେୟାର କରୁନାହାନ୍ତି। ସିଟ୍ ସେୟାରର ଅର୍ଥ ହେଲା ମଞ୍ଚ ସେୟାର କରୁନାହାନ୍ତି। ତାଙ୍କ ପାଖରେ ବି ଗୋଟେ ଦୋଦୁଲ୍ୟମାନ ପରିସ୍ଥିତି ରହିଛି। ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଏବଂ ଥାର୍ଡ ଫେଜ୍ର ଏସବୁ ସୂଚନା ବାହାରିଲା ପରେ ବର୍ତ୍ତମାନ ପଳେଇ ଆସନ୍ତୁ ଯେଉଁ ନ୍ୟାସନାଲରେ ଅଛନ୍ତି, ନାମ ନେଇ ନେଉଛି ୱାନଖଡ଼େ ସାହାବ ବମ୍ବେରୁ, ତାଙ୍କ ଅଧୀନରେ ବି ମୁଁ କାମ କରିଛି। ସିଦ୍ଧାନ୍ତ ସିନେ ଭିଜନରେ କାମ କଲାବେଳେ ମୁଁ ତାଙ୍କ ସାଙ୍ଗରେ କାମ କରିଛି। ୱାନଖଡ଼େ ସାହାବଙ୍କ ପାଖରୁ ପଚାରିଲା ବେଳକୁ ସେ 80-84 ବର୍ଷର ବୟସ ହେଇଗଲାଣି। ୱାନଖଡ଼େ ସାହାବ ବର୍ତ୍ତମାନ ବେଡ୍ ରିଡିନ୍ ହେଇଗଲେଣି। ତାଙ୍କୁ ଯେତେବେଳେ ମୁଁ ପଚାରିଲି कि साहब, ये क्या हो रहा है, हम अपनी दर्शकों को, मेरी छोटी सी दर्शक है, जिन दर्शकों के दिमाग तक ये बातों को पहुंचा पाऊं, मुझे ये बताया जाए सचमुच में होता क्या है। ସିଏ ମୋତେ ଗୋଟେ ଗୁରୁ ମନ୍ତ୍ର ଦେଲେ। ଯେମିତି ଓଡ଼ିଶାରେ ମୋର ଗୁରୁ ହେଉଛନ୍ତି ସମ୍ପଦ ମହାପାତ୍ର, ଯାହାଙ୍କ ଜରିଆରେ କ୍ୟାମେରା ଧରିବା ଶିଖିଲି। 537 କ୍ୟାମେରା, 637 କ୍ୟାମେରା, ଏସବୁ ଆଡପ୍ଟେଡ୍ କ୍ୟାମେରା ନେଇକିରି ଯେତେବେଳେ ଆମେ କାମ କଲୁ, ବିଟା ହାଇବ୍ୟାଣ୍ଡରେ ମୁଁ କାମ କରିବା ଆରମ୍ଭ କରିଥିଲି। ସେ ବି ମୋ ଗୁରୁ, ସେ ପ୍ରଥମ ଗୁରୁ ସମ୍ପଦ ମହାପାତ୍ର, ଯାହାଙ୍କ ଠାରୁ ମୁଁ କାମ କରିବା। ଏବଂ ଇଏ ଯେଉଁ ଦେଖୁଛନ୍ତି ବିନା ସ୍କ୍ରିପ୍ଟରେ ଆପଣମାନଙ୍କ ସାମ୍ନାରେ କଥା ହେବା, ଏକ ସ୍ୱଳ୍ପ ସାଧନ ଭିତରେ ନିଜକୁ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରିବା, ଏ ସାରି ଟ୍ରିକ୍ ମୁଁ ସମ୍ପଦ ମହାପାତ୍ରଙ୍କ ପାଖରୁ ପାଇଛି। ସମ୍ପଦ ମହାପାତ୍ର ହିଁ ମୋର ଫାଉଣ୍ଡେସନ କ୍ଲିୟର କରିଛନ୍ତି। କାହିଁକି ନା ମୟୂରଭଞ୍ଜର ଗୋଟେ ନିପଟ ଇଲାକାରୁ ବାହାରିକି ସମ୍ପଦ ସାର୍ଙ୍କ ପାଖକୁ ଯାଇ, ସମ୍ପଦ ଭାଇ କହୁଥିଲେ ଆଜି କାହିଁକି ଆର୍ଟିଫିସିଆଲ, ସମ୍ପଦ ଭାଇଙ୍କ ପାଖକୁ ଯାଇ ଭାଇଙ୍କ ପାଖରେ ରହି ଯେଉଁ ଜ୍ଞାନଟି ପାଇଲି, ଗୋଟେ ଗାଉଁଲି ପିଲା ଆଜି ଆସିକିରି ସୋସିଆଲ ମିଡ଼ିଆରେ ବିନା ସ୍କ୍ରିପ୍ଟରେ, ଭାଷା ଗୁଡ଼ିକ ମୋର ମୟୂରଭଞ୍ଜିଆ ହେଇଥାଇପାରେ, କିନ୍ତୁ ମୁଁ ସେତେ ବି ଖରାପ ଓଡ଼ିଆ କହୁନାହିଁ ଯେତେ ଖରାପ ଓଡ଼ିଆ ଶୁଣିବାର ଆମର ଆଦତ ହେଇଯାଇଛି। ପଳେଇ ଆସିବା ମୁଦ୍ଦାକୁ। ୱାନଖେଡ଼େ ସାହେବ ମୋତେ କହିଲେ कि देखो बेटा, ये जो चाल थी पहली, दूसरी और तीसरी के बारे में, ये सात फेज, ସାତଟି ଫେଜ୍ରେ ये ଇଲେକ୍ସନ ହେଉଛି। ସାତଟି ଫେଜ୍ରେ ଇଲେକ୍ସନ ହବା ଆଉ ଇଲେକ୍ସନ କମିଶନର ଆପଏଣ୍ଟମେଣ୍ଟ କରିବା, ୟା ଉପରେ ଗୋଟିଏ କ୍ୱେଶ୍ଚନ ମାର୍କ ଅଛି। ସୁପ୍ରିମକୋର୍ଟର ଆଦେଶକୁ ପାଲଟିବାର ଗୋଟେ ମାର୍କ ଅଛି, ଯାହା କ୍ୱେଶ୍ଚନ ଅଛି। ଏସବୁ କ୍ୱେଶ୍ଚନକୁ ଆଧାର କରିକି ୱାନଖେଡ଼େ ସାହେବ ମୋତେ ବତେଇଲେ କି ସାତ ଫେଜ୍ରେ ଯେଉଁ ଗତ ରାତିର 5ଟାର ଲାଇଭ୍ ପରେ ପରେ ୱାନଖେଡ଼େ ସାହେବଙ୍କ ସାଙ୍ଗରେ କଥା ହେଲି। ସେ ରେଷ୍ଟ ନେଉଥିବା ସମୟରେ ହଁ ଓଡ଼ିଶା କେ ନୁରୁଲ କହିକିରି ମୋ ସାଙ୍ଗରେ କଥା ହେଲେ। ସରି, ସେ ମୋତେ ଇଏ ସୂଚନା ଦେଲେ କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯାହା ଖବର, ଏ ସବୁ ଖବରକୁ ଆଧାର କରିକିରି ତାଙ୍କ ଇଣ୍ଟରନମ୍ ଟିମ୍, ଯେଉଁ ଟିମ୍ଟି ଅଛି, ଯେଉଁ ବ୍ୟାକଅପ୍ ଟିମ୍ ଥିଲା, ବ୍ୟାକଅପ୍ ଟିମ୍ ବର୍ତ୍ତମାନ ସେ ସବୁ ଅଞ୍ଚଳ ପରିଦର୍ଶନ କରିବା ଆରମ୍ଭ କରିଦେଲାଣି। ସେ ସବୁ ଅଞ୍ଚଳର ବ୍ୟୁରୋକ୍ରେଟ୍ସ ମାନଙ୍କୁ ନେଇକରି ଛାନଭିନ ଆରମ୍ଭ କରିଦେଲାଣି କି କଳେ ବଳେ କୌଶଳେ ଯେଉଁଠି ଯେଉଁଠି କିଛି ସିଟ୍ କମୁଛି, ମହାରାଷ୍ଟ୍ର ତ ସିଟ୍ କମୁଛି, ଆପଣମାନେ ଜାଣନ୍ତି କି ଶିବସେନାକୁ ଭାଙ୍ଗି ଦିଆଗଲା। ଗୋଟେ ଅରିଜିନାଲ ଶିବସେନା କୁହାଯାଉଛି, ଗୋଟେ ଡୁପ୍ଲିକେଟ୍ ଶିବସେନା କୁହାଯାଉଛି। ଅରିଜିନାଲ ଏନସିପି କୁହାଯାଉଛି, ଡୁପ୍ଲିକେଟ୍ ଏନସିପି କୁହାଯାଉଛି। ୟା ଭିତରେ ଯାହା କିଛି ରହୁଛି, ମାତୁଶ୍ରୀ ଘର ଯାହାକୁ କୁହାଯାଉଛି କି ଶିବସେନାର ଏନ୍ତୁଡ଼ିଶାଳ, ବାଲାସାହେବ ଠାକରେଙ୍କର ଘର, ସେ ବି ବର୍ତ୍ତମାନ ଶିବସେନା ଭିତରେ ନାହିଁ, ତାଙ୍କ ପାଖରେ ଚିହ୍ନଟି ବି ନାହିଁ। ଏ ଜାଗାରେ ଲୋକ, ଆପଣ ସିନା ଗୋଟେ ନେତାକୁ ଭାଙ୍ଗିକି ନେଇଯାଉଛନ୍ତି, କିନ୍ତୁ ଜନତା ଭାଙ୍ଗିବାଟା ଟିକେ ସମସ୍ୟା ଭିତରେ ରୁହେ। ଏଇ ଜନତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ସୋସିଆଲ ମିଡିଆରେ ବାରମ୍ବାର ଏଡ୍ ଆସିବା, ନୂଆ ନୂଆ ଚେହେରାକୁ ନେଇକି ଗ୍ୟାରେଣ୍ଟିକୁ ଜଷ୍ଟିଫାଇ କରିବା ଭିତରେ ଲୋକମାନେ, ଓଡ଼ିଶାର ଲୋକମାନେ ପରିବର୍ତ୍ତନାଭିମୁଖୀ ହୋଇଛନ୍ତି, ଏଥିରେ ଦୁବିଧା ନାହିଁ। ଆଉ ଅନପ୍ରେଡିକ୍ଟେବଲ ଗୋଟିଏ 2024ର ଇଲେକ୍ସନ, ଅଦ୍ୟାବଧି ଭାରତ ସ୍ୱାଧୀନ ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିକ ଆପଣ ଇଲେକ୍ସନ ଦେଖିଛନ୍ତି, ଶୁଣିଛନ୍ତି, ସମସ୍ତେ ତ ନାହାନ୍ତି ଯିଏ ପ୍ରଥମ ଇଲେକ୍ସନରୁ ବର୍ତ୍ତମାନ ଇଲେକ୍ସନ ପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ ଆମେ ଶୁଣୁଛୁ, ଶୁଣିବାକୁ ପାଉଛୁ। ତାହାରି ଭିତରେ ଏଥରର ଇଲେକ୍ସନ ଏକଦମ ସମ୍ପୂର୍ଣ୍ଣ ଭିନ୍ନ ମୋଡ଼, ଘଡ଼ିକୁ ଘୋଡ଼ା ଛୁଟିଲା ଭଳି ମୋଡ଼ ପରିବର୍ତ୍ତନ କରିଚାଲିଛି। ଏହାରି ଭିତରେ ମିଡ଼ିଆ ହାଉସ୍ ଗୁଡ଼ିକ ଡିସାଇଡ୍ କରିପାରୁନାହାନ୍ତି ଆମେ କ'ଣ ସୂଚନା ଦେବୁ। ଯଦି ଆଜି ବର୍ତ୍ତମାନ ଏଙ୍କର ଆସିକିରି ଲାଇଭ୍ରେ ଗୋଟେ କିଛି କହୁଛନ୍ତି ଯେ ଏଇଆ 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 ଅଛି, ଜଣେ ଏନାଲିସିସ୍ ରେକର୍ଡ କରିବା ପାଇଁ ବସୁଛନ୍ତି, ମୁଁ କାହିଁକି ଲାଇଭ୍ ହେଇଗଲି କି ଲାଇଭ୍ ପରେ ପରେ ଲାଇଭ୍ ସରିଲା ବେଳକୁ ନାହିଁ ଗଡ଼ିରେ ଗୋଡ଼ା ହେଇଯାଇଥିବ, କିଏ କହିଥିବ ମୁଁ ମେଣ୍ଟ ଛାଡ଼ିକି ସେଠିକି ଚାଲିଯିବି। ହଉଛି ଆଜ୍ଞା, ସବୁ ସୂଚନା ଆପଣମାନଙ୍କ ପାଖକୁ ପହଞ୍ଚୁ ନାହିଁ। ଏଇ ତୃତୀୟ ଫେଜ୍ ଇଲେକ୍ସନ ସରିଲା ପରେ ବି ବିଜେପିରୁ ଏମପି ବାହାରିକି ପଳେଇ ଯାଉଛନ୍ତି। ଆପଣ ସେ ବି ସୂଚନା ଶୁଣିଥିବେ, ଜେନା ସାହେବ, ନାମ ନେବିନି, ବିଜେଡିର ଭଲ ଜଣେ ନେତା, ତାଙ୍କ ପୁଅକୁ ନେଇକି ଯାଇଥିଲେ ଆଜ୍ଞା ନମିନେସନ ଫାଇଲ କରିବା ପାଇଁ, ପଳେଇ ଆସିଲେ ଶେଷ ଦିନର ଆଗ ଦିନ। ମୁଁ ଏ ଘଟଣା ବି ଆପଣ ଯାଇକି ମୋ ଭିଡ଼ିଓ ଲିଷ୍ଟ ଦେଖିଦିଅନ୍ତୁ, ମୁଁ ଏ ଘଟଣା ଏପ୍ରିଲ 22 ତାରିଖ ଦିନ କହିସାରିଥିଲି କି ଯେଉଁ ଖେଳଟି ବିଜୟ ମହାପାତ୍ରଙ୍କ ସହିତ ହେଇଥିଲା, ତାଇ ସେ ଖେଳଟି କୋଉଠି ଗ୍ରାଉଣ୍ଡ ଲେବୁଲର ଟିକେଟଧାରୀ ମାନେ ଖେଳିଦେବେନି ତ? ଖେଳଟି ହେଲା। ଅର୍ଥାତ୍ ହେଲା ମୋ ପାଖକୁ ଯେଉଁ ସୂଚନା ଆସୁଛି କିମ୍ବା ଯେଉଁମାନେ ମୋତେ ସୂଚନା ଦିଅନ୍ତି, ତାଙ୍କ ପାଖରେ ଏତିକି ଭରସା ଅଛି କି ନୁରୁଲ ଇସଲାମ କେବେ ବି ସୂଚନାର ଅପବ୍ୟବହାର କରିବ ନାହିଁ। ମୁଦ୍ଦା କ'ଣ? ମୁଦ୍ଦା ମୋର ଆସିକି ଆପଣଙ୍କ ପାଖକୁ ଏସବୁ ସୂଚନା ଯାହା ଅଛି, ଆପଣ ଯେମିତି ଭାବୁଛନ୍ତି ମୋତେ ଭାବନ୍ତୁ, କିନ୍ତୁ ଆପଣଙ୍କ ମାନସପଟରେ ନେଇକି ପୁଣି ଥରେ ଏ ଭିଡ଼ିଓ ସରିବା ମାତ୍ରେ ଆରାମସେ ବସିକି ଚିନ୍ତା କରନ୍ତୁ କି ଆମକୁ ଭୋଟର ହିସାବରେ ଭୋଟ ଦାନ କେନ୍ଦ୍ରକୁ ଯିବା ପାଇଁ ହବ ଓଡ଼ିଶା ନିର୍ମାଣ ନିମନ୍ତେ। ଆପଣଙ୍କ ସାମ୍ନାରେ ଯାହା ମୁଦ୍ଦା ଅଛି, ଆପଣ ଅନେକ କିଛି ଜାଣନ୍ତି, ଅନେକ କିଛି ଶୁଣୁଛନ୍ତି। କଳାଧନ ବନ୍ଦ ହେଇଥିଲା, କଳାଧନ ବନ୍ଦ ହେଇନାହିଁ। ଆପଣ ମୋଠୁ ବେଶ ଭଲ ଭାବେ ଜାଣନ୍ତି ଆପଣଙ୍କ ସାହି ଭିତରକୁ କେତେ କଳାଧନ ଆସିଲାଣି। ଯଦି କୁହାଯାଉଛି କି ମହିଳାମାନେ ପ୍ରଥମ ଫେଜ୍ ଓଡ଼ିଶାର ଇଲେକ୍ସନରେ ଗୋଟେ ଆଦିବାସୀ ଅଧ୍ୟୁଷିତ ଇଲାକାରେ ମହିଳାମାନେ ହିଁ ସର୍ବାଧିକ ଭାବେ ଭୋଟଦାନ ପ୍ରକ୍ରିୟା ଭିତରକୁ ଆସିଛନ୍ତି, ତେବେ ଆପଣମାନେ ବେଶ ଭଲ ଭାବେ ଜାଣନ୍ତି, ବେଶ ଭଲ ଭାବେ ଆପଣଙ୍କ ପାଖରେ ସୂଚନା ଅଛି। ପ୍ରତି ଜାଗାରେ ନାକା ଲାଗିଛି, ପୋଲିସ ତତ୍ପର ଅଛି କେବଳ କଳାଧନ ଏରିଆରେ ନ ପଶିବା ପାଇଁ। ତେବେ ସାର୍, କାହିଁକି କଳାଧନକୁ ବନ୍ଦ କରିବା ପାଇଁ ଏ ନୋଟବନ୍ଦୀ ହେଇଥିଲା ଏବଂ ସେହି 127 ପରିବାରର ଶହୀଦମାନଙ୍କ ପରିବାର ଭିତରେ କ'ଣ ଗୁଜୁରୁଥିବ ଯେତେବେଳେ ଏସବୁ ଘଟଣାବଳୀ ସେମାନେ ଦେଖୁଛନ୍ତି?
ବଡ଼ ବଡ଼ କେସ୍। ଜଣେ କମେଣ୍ଟ କରିଛନ୍ତି ଯାଇକିରି ମୋର ଗତକାଲିର ଭିଡ଼ିଓରେ ଆପଣ ଗୋଟେ କମେଣ୍ଟ ଦେଖିବେ କି କେବେ ଏକ୍ସ ଆଉ ୱାଇ, ଓଡ଼ିଶାର ଏକ୍ସ ଆଉ ୱାଇ କେବେ ଜେଲ୍ ଭିତରକୁ ଯିବେ? ପ୍ରଶ୍ନ ଯଦି ଏତେ କିଛି ଲୋକଙ୍କ ଭିତରେ ଅଛି, ତେବେ ନିର୍ବାଚନ ପ୍ରକ୍ରିୟା ଭିତରକୁ ଆପଣ ଆସିଲେ ହିଁ ଏହାର ସଠିକ ଉତ୍ତର 5 ବର୍ଷ ପାଇଁ ପାଇବେ। ଆଜି ମୁଁ ଦୋହରେଇ ଦେବା ପାଇଁ ଚାହୁଁଛି। ଥରେ ଅଡ଼ିଓ ପ୍ରୋବ୍ଲେମରେ, ଅଡ଼ିଓର ପ୍ରୋବ୍ଲେମ ଭିତରେ ମୁଁ ଏ ଘଟଣାକୁ କହିଥିଲି। ଆମେ ମାନୁ କେ 12 ମାସରେ 13 ପର୍ବ ମାନୁ ନା ସାର୍? କିନ୍ତୁ ଇଏ ହେଉଛି 60 ମାସରେ ଗୋଟିଏ ପର୍ବ, ନିର୍ବାଚନ ପର୍ବ। ଆପଣଙ୍କ ପାଖରେ ଆଧ୍ୟାତ୍ମିକ ଚେତନା ଯାହା ବି ଅଛି, ସେଇ ଚେତନାକୁ ନେଇକି ଦେଖନ୍ତୁ, 60 ମାସର ଇଏ ପର୍ବ ଆମ ଭବିଷ୍ୟତ ନିର୍ଦ୍ଧାରଣ କରେ ପ୍ରାକ୍ଟିକାଲି ଗ୍ରାଉଣ୍ଡ ଲେବୁଲରେ। 12 ମାସର 13 ପର୍ବ ଭିତରେ ଯେଉଁ ଭାଗ୍ୟ ପରିବର୍ତ୍ତନ ହୁଏ, ଯେଉଁ ଈଶ୍ୱରଙ୍କ ଆଶିଷ ମିଳେ, ଇଦ୍ ହଉ, ବକରିଦ ହଉ, ଦୁର୍ଗା ପୂଜା ହଉ, କାଳୀ ପୂଜା ହଉ, ବଡ଼ଦିନ ହଉ କି ମାରାଙ୍ଗୁରୁଙ୍କର ପୂଜା ହଉ, ବାହା ବଙ୍ଗା ହଉ, ଯାହା ବି ହଉ, ଇଏ ବର୍ଷକୁ ଥରେ ଆସେ ଏବଂ ଆଶିଷ ଆମେ ପାଉ ଈଶ୍ୱରଙ୍କ ଠାରୁ, ଡିଭାଇନ୍ ଠାରୁ, ଜଗତର ନାଥଙ୍କ ଠାରୁ, ଯିଏ ଏ ଜଗତକୁ ଚଲାଉଛନ୍ତି। କିନ୍ତୁ ସେଇ ଜଗତର ନାଥ ଆମେ ଭାରତୀୟମାନଙ୍କ ପାଖକୁ 60 ମାସ ଭିତରେ ଗୋଟିଏ ପର୍ବ ଦେଉଛନ୍ତି, ଯେଉଁଠି ଗଣପର୍ବଟି, ତାକୁ କୁହାଯାଉଛି ନିର୍ବାଚନ। ଏ ନିର୍ବାଚନ ପର୍ବ ଭିତରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ଇଭିଏମ୍ର କୋଠରୀ ଭିତରେ ଦେବତା ତୁଲ୍ୟ ଇଭିଏମ୍ ମେସିନ୍ ପାଖକୁ ଯାଆନ୍ତୁ, ତାକୁ ଦର୍ଶନ କରନ୍ତୁ ଏବଂ ଆପଣଙ୍କ ମତଦାନ କରନ୍ତୁ। ମୁଁ ଆଶା ବାନ୍ଧିବି କି ଯେମିତି ଆମେ ଦେଖେଇଛୁ ଓଡ଼ିଶାରେ 75% ଫାର୍ଷ୍ଟ ଫେଜ୍ରେ ଆମମାନଙ୍କର ଭୋଟିଂ ହେଇଛି, ମୁଁ ସାଟିସ୍ଫାଏ ତେବେ ହେବି ଯଦି ଓଡ଼ିଶା ସର୍ବାଧିକ ଭୋଟିଂ ଓଡ଼ିଶାରୁ ହିଁ ଆସିବ, ଅର୍ଥାତ୍ 90%ରୁ ଏବଭ। ଆମେମାନେ ଆଜ୍ଞା ଛୋଟିଆ ନୁହଁ, କଳିଙ୍ଗ ପୁତ୍ର ଆମେମାନେ। ଆମେମାନେ କଳିଙ୍ଗ ପୁତ୍ର। ଆମମାନଙ୍କ ଡିସିସନ ଏକଦମ ପରଫେକ୍ଟ ହବ ତେବେ ଯେବେ ଆପଣ ଇଭିଏମ୍ର କୋଠରୀ ଭିତରକୁ ଯିବେ। ମୁଁ ଆଶା ବାନ୍ଧିବି ଆପଣ ସମସ୍ତଙ୍କ ଠାରୁ, ଆପଣ ସମସ୍ତେ ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ମୋ ସବସ୍କ୍ରାଇବ୍ ନାହାନ୍ତି, ଯେଉଁମାନେ ମୋତେ ଲାଇକ୍ କରନ୍ତି ନାହିଁ, ସେମାନଙ୍କ ପର୍ଯ୍ୟନ୍ତ ଏତିକି ମେସେଜ ପହଞ୍ଚାନ୍ତୁ କି ନିର୍ବାଚନ ପର୍ବ ଭିତରେ ଆପଣମାନଙ୍କୁ ଆସିବାକୁ ଅଛି। ଯେଉଁମାନେ ସୁରଟରେ ଅଛନ୍ତି, ଯେଉଁମାନେ ତେଲେଙ୍ଗାନାରେ ଅଛନ୍ତି, ଯେଉଁମାନେ ଦାଦନ ଖଟିବା ପାଇଁ ଯାଇଛନ୍ତି, ଯଦି ଆପଣଙ୍କ ପାଖରେ ଅଛି, ଭୋଟର ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ଦୟାପୂର୍ବକ ଏ 60 ବର୍ଷର, ସରି, 60 ମାସର ଏ ଗୋଟିଏ ଗଣପର୍ବରେ ଆସନ୍ତୁ, ଗଣପର୍ବରେ ସାମିଲ ହୁଅନ୍ତୁ। ଆପଣଙ୍କ ମନ ଯାହାକୁ ଚାହୁଁଛି, ଯେମିତି ଚାହୁଁଛି, ନୋଟାର ବି ଆପଣଙ୍କ ପାଖରେ ଅପସନ୍ ଅଛି ଏବଂ ବିଭିନ୍ନ ସୁଇଚ୍ ଅଛି, ତାକୁ ଦେଖନ୍ତୁ, ତାକୁ ହିଁ ସମ୍ମାନ ଦିଅନ୍ତୁ ଏବଂ ଭୋଟିଂ ପ୍ରକ୍ରିୟା ଭିତରକୁ ଆସନ୍ତୁ। ସମ୍ବିଧାନ ଆପଣଙ୍କର ରହିଛି। ଅମିତ ଶାହ କହିଛନ୍ତି କି ସମ୍ବିଧାନକୁ ପରିବର୍ତ୍ତନ କରିବା କାହାରି ଅଧିକାର ନାହିଁ। ଏମିତିକି ନରେନ୍ଦ୍ର ଦାମୋଦର ଦାସ ମୋଦି ବି କହିଛନ୍ତି, ବର୍ତ୍ତମାନର ଭାରତବର୍ଷର ସିଟିଂ ପ୍ରଧାନମନ୍ତ୍ରୀ ବି କହିଛନ୍ତି, ଖୁଦ ଯଦି ଆମ୍ବେଦକର ବି ଆସିଯାଆନ୍ତି ତେବେ ସମ୍ବିଧାନ ପରିବର୍ତ୍ତନ କରିପାରିବେ ନାହିଁ। ଅର୍ଥାତ୍ ହେଲା ଆପଣମାନେ ଯେଉଁ ଅପପ୍ରଚାର ଭିତରକୁ ନିଜକୁ ନ ନେଇକିରି ଯାହା ଉଚିତ ମନେ କରୁଛନ୍ତି, ଓଡ଼ିଶା ପାଇଁ ଯାହା ଉଚିତ ମନେ କରୁଛନ୍ତି, ଆପଣ ଭୋଟ ଦାନ ପ୍ରକ୍ରିୟା ଭିତରକୁ ଆସନ୍ତୁ। ଇଏ ପ୍ରଶ୍ନ ରଖନ୍ତୁ ନାହିଁ କି ଓଡ଼ିଶାରୁ ଲୋକସଭାକୁ ଗଲେ ତ ପ୍ରଧାନମନ୍ତ୍ରୀ କେହି ବନିଯିବେନି, ଆମେ କାହାରିକୁ ବି ପଠେଇଦେବୁ। ନା ସାର୍, ଗୋଟିଏ ମେମ୍ବର ଅଫ ପାର୍ଲିଆମେଣ୍ଟ ହାତରେ ବହୁତ ଗୁଡ଼ିକ ବହୁତ ବହୁତ ପାୱାର ଅଛି ଜଣେ ଏମପି ପାଖରେ। ମେମ୍ବର ଅଫ ପାର୍ଲିଆମେଣ୍ଟ ଯେତେବେଳେ ମିନିଷ୍ଟର ହେଇଯାଏ ନା ଆଜ୍ଞା, ଯଦି ବବି ଦାସ ଜିତିକି ଆସିଲେ କ୍ୟାବିନେଟରେ ମିନିଷ୍ଟର ହେବେ ବୋଲିକିରି ଗୋଟେ କମେଣ୍ଟ ଆସୁଛି, ତେବେ ସିଏମ୍ ଠାରୁ ବି ପ୍ରୋଟୋକଲ ଅନୁସାରେ ତାଙ୍କର ପାହ୍ୟା ଟିକିଏ ଉପରକୁ ହେଇଯିବ, କାହିଁକି ନା ସେ କ୍ୟାବିନେଟ ମିନିଷ୍ଟର। ତେଣୁ ଏମପି ବି ଆପଣଙ୍କ ହାତରେ, ଏମଏଲଏ ବି ଆପଣଙ୍କ ହାତରେ। ସେ ଭୁଲ କରନ୍ତୁ ନାହିଁ ଯେଉଁ ଭୁଲଟି ଆମେ ପୌର ନିର୍ବାଚନ ସମୟରେ ସରପଞ୍ଚ ବାଛିବାରେ, ଜିଲ୍ଲା ପରିଷଦ ବାଛିବାରେ, ସଭ୍ୟ ସମିତି ବାଛିବାରେ କିଛି କିଛି ଜାଗାରେ ଭୁଲ କରି ବସିଥିଲୁ ଏବଂ ସେମାନଙ୍କୁ ବର୍ତ୍ତମାନ ଦେଖିଲା ବେଳକୁ ବର୍ଷେ 2 ବର୍ଷ ତଳେ ତାଙ୍କ ପାଖରେ ସାଇକେଲଟା ଥିଲା ତ ଏବେ ଫୋର୍ ହ୍ୱିଲରଟେ ତାଙ୍କ ପାଖରେ ଅଛି। ସେ ସବୁ ଜିନିଷକୁ ଦେଖିକି ଆପଣମାନେ ଗୋଟିଏ ଜାଗାକୁ ଯାଆନ୍ତୁ ଯେଉଁଠି ଆପଣଙ୍କର ସନ୍ତାନ ସନ୍ତତି, ଆପଣଙ୍କ ବାପା ମା, ବୁଢ଼ା ବାପା ମା, ଏମାନେ ସମସ୍ତେ ମୁଫ୍ତ ଖୋର ହେବେ ନା ତାଙ୍କ ହାତକୁ ବି କାମ ଦିଆଯାଇପାରିବ? ପ୍ରତ୍ୟେକ ଜିନିଷକୁ କ୍ରସ୍ ଚେକ୍ କରିବା ପାଇଁ ଆପଣଙ୍କ ପାଖରେ ଗୁଗୁଲ ଅଛି, ୱିକିପିଡ଼ିଆ ଗୋଟିଏ ଅଥେଣ୍ଟିକ୍ ମିଡ଼ିଆ ଅଛି। ଆପଣ ଯାଆନ୍ତୁ, ଯେଠୁ ଯାହାଠୁ ଯାହା ସୂଚନା ପାଉଛନ୍ତି ଇମିଡ଼ିଏଟ୍ ଗୁଗୁଲ କରନ୍ତୁ, ତାର ସତ୍ୟାସତ୍ୟ ବୁଝନ୍ତୁ। ଅନ୍ଧ ପୁଟଳି ଆଖି ଆଗରେ ବାନ୍ଧି ବ୍ଲାଇଣ୍ଡଲି କାହାରି ଉପରେ ଭରସା କରିବା ଉଚିତ ନୁହଁ। ଯାହା ଆପଣ ଅଛନ୍ତି, ତାହା ହିଁ ଆପଣ କରନ୍ତୁ। ଭୋଟ ଦାନ ପ୍ରକ୍ରିୟା ଭିତରକୁ ଆସନ୍ତୁ। ହଁ, nurulislam.odisha କେବେ ବି ଗୋଟିଏ ଲେଟର ପାଇନାହିଁ କାହାରି ପାଖରୁ କି ଆପଣଙ୍କୁ ଭୋଟରଙ୍କୁ ଏୱର କରିବାର ଅଛି, ଭୋଟଦାନ ପ୍ରକ୍ରିୟା ଭିତରକୁ ଲୋକକୁ ଆଣିବା ପାଇଁ ପ୍ରଚେଷ୍ଟା କରିବାର ଅଛି। କିନ୍ତୁ ମୋତେ କୋରାପୁଟର ଯେତେବେଳେ ସେ ପୂର୍ବତନ ଜିଲ୍ଲାପାଳ ଥିଲେ, ତାଙ୍କ ପ୍ରତି ମୋର ଗୋଟିଏ ଜିଲ୍ଲାପାଳର ଭରସା ଥିଲା। ମୁଁ କୌଣସି କାମ ପାଇଁ କୋରାପୁଟ ଯାଇଥିଲି। କୋରାପୁଟରେ ତତ୍କାଳୀନ ଜିଲ୍ଲାପାଳ ମହୋଦୟ ଯେଉଁ ଟାଇପ୍ର ରିଆକ୍ଟ କରିଥିଲେ, ସିଏ ବର୍ତ୍ତମାନ ନିର୍ବାଚନ କମିଶନର ଅଛନ୍ତି। ଜଣେ ଅନେଷ୍ଟ ଲୋକ ଆମେ ପାଇଛୁ ଓଡ଼ିଶା ନିର୍ବାଚନ କମିଶନର ହିସାବରେ। ସିଏ ଯଦି ଆସୁଛନ୍ତି, ବହୁତ ସଫ୍ଟ ସ୍ପୋକନ୍, ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ସେ ମୋ ହାର୍ଟକୁ ଟଚ୍ କଲା କି ହଁ, ଆମମାନଙ୍କର ଗୁରୁ ଦାୟିତ୍ୱ ହେଉଛି ଆପଣମାନଙ୍କୁ ଭୋଟଦାନ ପ୍ରକ୍ରିୟା ଭିତରକୁ ନେବା ପାଇଁ। ଯଦି କହୁ କହୁ କେଉଁଠି ବି ମୋ ଟଙ୍ଗ ସ୍ଲିପ୍ ହେଇଛି, ଲାଇଭ୍ରେ ଥିଲି, କୋଉ କୋଉ ଯଦି କିଛି ଭୁଲ କହିଛି, ତେବେ ମୁଁ ଅନଲାଇନ୍ ବର୍ତ୍ତମାନ ଗୋଟିଏ ଅନକଟ୍ ଭିଡ଼ିଓରେ ଆପଣମାନଙ୍କଠୁ କ୍ଷମା ପ୍ରାର୍ଥନା କରିନେଉଛି। ମୋର ଇଣ୍ଟେନସନ୍ କାହାରି ପ୍ରତି, କାହାରିକୁ ଖରାପ ଲାଗିବା ପ୍ରତି କିମ୍ବା କାହାରି ପାଖରେ ଠେସ୍ ପହଞ୍ଚେଇଲା ଭଳିଆ କଥା ମୁଁ କୁହେ ନାହିଁ। ଯଦି କହିଦେଇଛି କେଉଁଠି ଭୁଲରେ, ତେବେ ମୋତେ କ୍ଷମା କରିବେ ବୋଲି ମୁଁ ଆଶା ବାନ୍ଧୁଛି। ଆପଣମାନେ ପାରୁଛନ୍ତି ଯଦି ୟାକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, ବେଶୀରୁ ବେଶୀ ଲୋକ ପର୍ଯ୍ୟନ୍ତ ମୋ ସୂଚନାକୁ, ମୋ ଚ୍ୟାନେଲକୁ ପହଞ୍ଚାନ୍ତୁ। ଆଉ ଆପଣମାନେ ସମସ୍ତେ ମୋତେ ସିଙ୍ଗଲ ସ୍କ୍ରିନ୍ରେ ନ ରଖିକି ଆପଣମାନେ ବି ଆସନ୍ତୁ, ସ୍କ୍ରିନ୍ ସେୟାର କରନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ। ଆସନ୍ତୁ, ଗୋଟିଏ ସୁସ୍ଥ ବାତାବରଣ, ଆଉ ହାତରେ ମାତ୍ର କିଛିଟେ ଦିନ ଅଛି, ଆମେ ଆସନ୍ତୁ ସୁସ୍ଥ ବାତାବରଣ ପାଖକୁ ଯିବୁ। ଆଜି ସନ୍ଧ୍ୟା 5ଟାରେ ଅପେକ୍ଷା କରନ୍ତୁ, ମୁଁ ନେଇ ଆସୁଛି ରାଜନୀତିରୁ ହଟିକି ଆଉ ଏକ ସେଗମେଣ୍ଟ, ଯେଉଁ ସେଗମେଣ୍ଟଟି କାଫି ଏଣ୍ଟରଟେନିଂ ହେବ, ଯେଉଁ ସେଗମେଣ୍ଟରେ ଆପଣମାନଙ୍କ ପାଖକୁ ଏକ ଗୁପ୍ତ ସୂଚନା ଆସିବ, ଯାହାର ରାଜନୀତି ସହିତ କୌଣସି ଲେନଦେନ ନାହିଁ, କିନ୍ତୁ ଏ ସୂଚନା ଆପଣଙ୍କ ଜୀବନର ଗତିପଥକୁ ବଦଳାଇବାରେ କିଞ୍ଚିତ ମାତ୍ରାରେ ହେଲେ ବି ସହଯୋଗ ହେବ। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।